ବିଜେଡିର ବାଇକ୍ ରାଲିରେ କମ୍ପିଲା ରାୟଗଡ଼ ସହର। ଆଗାମୀ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଶାସକ ବିଜେଡି ଦଳ ନିଜର ବିଭିନ୍ନ ଉପାୟ ଅବଲମ୍ବନ କରୁଛି। କେବେ ନିର୍ବାଚନୀ ସଭା, କେବେ ଘରକୁ ଘର ବୁଲି ପ୍ରଚାର ତ କେବେ ନାଚ ଗୀତର ଆସର। ଠିକ୍ ଆଜି ବିଜେଡି ଦଳ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ବାସଭବନରୁ ଏକ ବିରାଟ ମୋଟରସାଇକେଲ ରାଲି ଦିନ 2ଟା 30 ମିନିଟ୍ରେ ଆରମ୍ଭ କରି ସମଗ୍ର 24ଟି ୱାର୍ଡରେ ବୁଲି ବୁଲି ଶେଷରେ 8 ଘଟିକା ସମୟରେ ଯାଇ ରୋହିତ କଲୋନୀରେ ପହଞ୍ଚିଥିଲା। ଏହାପରେ ସାଂସଦ ଭାସ୍କର ରାଓ ବିରୋଧୀଙ୍କ କଥାରେ ନ ପଡ଼ି ଅଧ୍ୟକ୍ଷ ଏବଂ ସମସ୍ତ 24 ଗୋଟି କାଉନସିଲରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଦୁଇଟି ଦୁଇଟି ସୁସଜ୍ଜିତ ଗାଡ଼ିରେ ସାଂସଦ, ଅଧ୍ୟକ୍ଷ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମଧ୍ୟ ଏହି ରାଲିରେ ବୁଲିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ଅନୁସୂୟା ମାଝୀ, ବିନାୟକ କର, ସତ୍ୟ ପାଢ଼ୀ, ସନ୍ତୋଷ ରଥ, ଟିଟୋ ଭାଇ, ଦେବାଶିଷ ଖାଡ଼ଙ୍ଗା କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।